କେଜି ଲେଖାଏଁ ସମୁଦାୟ 140 କେଜି ଗଞ୍ଜେଇ ବରାମଦ କରାହେଲା ଏବଂ ଏ ସଂକ୍ରାନ୍ତରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାହେଲା। ସେମାନେ ହେଲେ ଲିଙ୍ଗ ସାହୁ ଆଉ ଖରିଆର ରୋଡ଼ ଆଉ ଲମ୍ବୋଦର ଡନସନା, ଯିଏକି କପିଳାସପୁର ବରଗଡ଼ ଅଞ୍ଚଳର, ଏବଂ ଉଭୟଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖାରିଗୁମା ଗାଁର ନାରକୀୟ ଘଟଣାକୁ ନିନ୍ଦା କରିଛି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ। ଏହି ଘଟଣାରେ ନିଜର କୌଣସି ସଦସ୍ୟ ସମ୍ପୃକ୍ତ ନଥିବା କହିଛନ୍ତି ଉଭୟ ଦଳ। ଏହାସହ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଯାହା ଅନୁଭବ କରୁଛି ଗ୍ରାସ ରୁଟ୍ ଲେଭେଲରେ ପହଞ୍ଚିକିରି, ଘଟଣାସ୍ଥଳରେ ପହଞ୍ଚିକି, ଇଏ ହେଉଛି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଆଉ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଯେଉଁ ହିନ୍ଦୁ ବିଚାରଧାରା ରହିଛି, ଆକୁ କେମିତି ଖଣ୍ଡିତ କରାଯିବ, ଏଥିନେଇ ଇଏ ଗୋଟେ ଷଡ଼ଯନ୍ତ୍ର ଚକ୍ରାନ୍ତ ଚାଲିଛି।
ତାଙ୍କୁ ଯେଉଁ ଅମାନସିକ ଘଟଣା ତାଙ୍କ ଉପରେ ଘଟାଇ ଦିଆଗଲା ଆଉ ତାଙ୍କୁ ବିଭିନ୍ନ ପ୍ରକାର ମାଡ଼ ମାରିଲେ ଆଉ ଯାହା କଲେ ଯେଉଁ ଜିନିଷ ଗୁଡ଼ା, ତ ସେଇଟା ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି, ନିନ୍ଦା ମଧ୍ୟ କରୁଛି।
ଯଦି ଆମେ ଗାଁ ଲୋକଙ୍କୁ ବୁଝେଇବା ଗୋମାତାର ଉପକାରିତା କ'ଣ, ସେମାନଙ୍କୁ ରଖିଲେ ସେମାନେ କେମିତି ଆମକୁ ରିଟର୍ନ ଦେବେ, ଗୋମାତା ଆମକୁ କ'ଣ ରିଟର୍ନ ଦଉଛି।
ପରିସ୍ଥିତି ବିଗିଡ଼ିଯିବ।
ନା, ସରକାରୀ ଜାଗା, ତାଙ୍କ ସେ ଗାଁ ମଝି ପର୍ଯ୍ୟନ୍ତ ସବୁ ଘର ଦ୍ୱାର କରି ରହିଛନ୍ତି। ତାଙ୍କ ଗାଁରୁ ଜଣେ ଆସି କହିଲା, ଯଦି ଭଙ୍ଗା ହେବ ସବୁ ଭଙ୍ଗା ହେବ। କହିଲା ନା, ଏଇଠି ଭଙ୍ଗା ହେବ, ସବୁ ଉଚ୍ଛେଦ ହେବା ଦରକାର। ହେଲେ ଆମେ ଯଦି କରୁଛୁ, ଆମେ ଛାଡ଼ିଦେବୁ।
ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ 63 ଜଣ ଅପରାଧୀଙ୍କ ଘରେ ଲାଗିଲା ଲଟକା। ଠିକ୍ ସମୟରେ ଅଭିଯୁକ୍ତମାନେ କୋର୍ଟରେ ହାଜର ନହେଲେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି ନୋଟିସ୍ କରାଯାଇଛି। ବାରମ୍ବାର ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହେଉନଥିବାରୁ ସମସ୍ତଙ୍କୁ ପଳାତକ ଘୋଷଣା କରାଯାଇଛି।
Proclamations across 26 police stations ଏପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଛୁ। ୟା ଛଡ଼ା ମଧ୍ୟ ଅନ୍ୟ ପ୍ରୋକ୍ଲେମେସନ୍ସ ଏବେ ଜାରି ରହିଛି। ଆଉ ଗୋଟେ ସ୍ୱତନ୍ତ୍ର ସବୁ ଆଡିସନାଲ SP ଏବଂ SDPO ମାନଙ୍କୁ ମଧ୍ୟ ଗୋଟେ ଟାର୍ଗେଟ ଦିଆହେଇଛି ଯେ ସେମାନେ ମିନିମମ୍ ତାଙ୍କର ସବ୍ ଡିଭିଜନରେ 50ରୁ 60 ପ୍ରୋକ୍ଲେମେସନ୍।
ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଏବଂ ଯୋଜନାର ସମୀକ୍ଷା କରିଛନ୍ତି ଓଡ଼ିଶା ବିଧାନସଭା ଗୃହ କମିଟି। ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍ରେ ସାମିଲ ଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଦଳ। ଧର୍ମଶାଳା ମହାବିଦ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନର ଡାକରା ଦିଆଯାଇଛି।
ଆମେରିକାରେ ମଧ୍ୟ ଆମେରିକାର ରାଷ୍ଟ୍ରପତି ଘୋଷଣା କରିଛନ୍ତି, ଓଡ଼ିଶାକୁ ନାରୀମାନେ କେହି ଯାଆନ୍ତୁ ନାହିଁ। ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ସେଇ ପ୍ରତିବାଦରେ ସମସ୍ତେ ଆମେ ଏକଜୁଟ ହେଇଛୁ। ସାରା ଓଡ଼ିଶା ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଡାକରା ଦେଇଛି, ପ୍ରତ୍ୟେକ କଲେଜ ଆଗରେ, ଗେଟ୍ ଆଗରେ ଆମେ ପିକେଟିଂ କରିବୁ, କଲେଜ ଆଗରେ ଆମେ ଗଣଧାରଣାରେ ବସିବୁ, କଲେଜ ଆଗରେ ଆମେ କୁଶପୁତ୍ତଳିକା ଦାହ କରିବୁ। ସେଇ ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଦେଖୁଥିବେ ଯେଉଁଭଳି ଭାବରେ ଆଜି ପ୍ରତିବାଦ ସଭା ହେଇଛି।
ଦେଇଥିଲେ। ଏବେ 16 ପରିବାରକୁ ବସୁନ୍ଧରା ଯୋଜନାରେ ଜମି ମିଳିବ।
ଗୃହ ବିଧାନସଭା କମିଟି ସମ୍ମିଶନ ଆଜି ବଲାଙ୍ଗୀର ଜିଲ୍ଲାରେ ଗସ୍ତ 3 ଦିନ ପରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମ ବିଷୟରେ ଏବଂ ଲୋକଙ୍କର ସେବା ସମୃଦ୍ଧି ବିଷୟରେ ବର୍ଷେ ପୂର୍ତ୍ତି ଅବସରରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ।
ଛାଡ଼ିବା ପାଇଁ ଡରୁଛି, ଦିନରେ ମଧ୍ୟ ଛାଡ଼ିବା ପାଇଁ ଡରୁଛି। ଆମେ ଆଜି ଛାତ୍ର ଜନତା ତରଫରୁ ଆଜି ଡିମାଣ୍ଡ କରିଛୁ, ତୁରନ୍ତ ଯେଉଁମାନେ ଗଣଦୁଷ୍କର୍ମରେ ସାମିଲ ଅଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଆମ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏ ରାଜ୍ୟକୁ ବିଶ୍ୱର ଏକ ନମ୍ବର ରାଜ୍ୟ କରି ଗଢ଼ି ତୋଳିଥିଲେ। ଏଠି ନାରୀର ସୁରକ୍ଷା ପ୍ରଥମେ ଚିନ୍ତା କରାଯାଉଥିଲା। ଏଠି ନାରୀଟେ ଯାଇକି ପହଞ୍ଚିଥିଲା ବିଶ୍ୱ ଦରବାରରେ। ଆପଣ ଜାଣିଥିବେ, 33% ମହିଳାଙ୍କ ସଂରକ୍ଷିତ କଥା ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇଥିଲେ। ଆଜି ଦୁଃଖ ଲାଗୁଛି।
କଟକ ଜିଲ୍ଲା ସାଲେପୁରରେ ଏକ ଘରୋଇ ନର୍ସିଂ ହୋମ୍ ମାଲିକକୁ ମାଡ଼। ଦୁଇ ପାର୍ଟନରଙ୍କ ମଧ୍ୟରେ ବିବାଦ ଯୋଗୁଁ ମାରପିଟ ହୋଇଥିବା ଜଣାପଡ଼ିଛି। ହିସାବ ମାଗିବାରୁ କଲେଜର ମାର୍କେଟିଂ କର୍ମଚାରୀ ଏବଂ ରୋଷେଇଆ ମିଶି ମରଣାନ୍ତକ ଆକ୍ରମଣ କରିଥିବା କହିଛନ୍ତି ପୀଡ଼ିତା। ସିସିଟିଭି ଫୁଟେଜକୁ ଆଧାର କରି ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ।
ମୁଁ କହିଲି, ମୋତେ କହିଲା, ମ୍ୟାଡ଼ାମ୍, ଆଜି ଆପଣ ଏଇଠି ତୁମର ଲାଷ୍ଟଟା ଯିବ। ମୁଁ କହିଲି, ମୋତେ ହାତ ଲଗେଇ ଦେଖ। ସେ ସାଙ୍ଗେ ସାଙ୍ଗେ ମୋତେ ମାରିବାକୁ ହାତ ଉଠେଇଲା। ମୁଁ କ'ଣ କଲି, ଦୌଡ଼ିକିରି ପଳେଇ ଯାଉଥିଲି। ସେ କ'ଣ କଲା, ତା କବାଟଟାକୁ ଦେଇ ଦେଇକିରି ମୋତେ ଘୋଷାରି ଆଣିଲା। ମୋ ଚୁଟିଟାକୁ ଘୋଷାରି ଆଣିକି ତା ମନ ଇଚ୍ଛା ସେ ବାଡ଼େଇଲା। ବାଡ଼େଇ ସେଇ ଯେଉଁ ପଦ୍ମଜା ପ୍ରିୟଦର୍ଶିନୀ ମିଶ୍ରର କଲେଜରେ। ଆଉ ତାପରେ ମୋତେ ମନ ଇଚ୍ଛା ବାଡ଼େଇଲା। ତାପରେ ମୁଁ ପ୍ରାଣ ବିକଳରେ ପୁଣି ସେ କବାଟକୁ ଠେଲି ଠାଲି ଗଲି। ସେ ମୋ ଡ୍ରେସ୍ ପଟା ଘୋଷାରିକି ବି ଅଧା ଇଏ କରିଦେଇଛି। ଆପଣ ଦେଖିବେ, ଭିଜୁଆଲ୍ ସବୁ ଅଛି, ସିସିଟିଭି ଅଛି। ଆପଣ ଇନକ୍ୱାରି କରନ୍ତୁ, ସବୁ ଜାଣିପାରିବେ।
ବଲାଙ୍ଗୀର ଜିଲ୍ଲା ଗସ୍ତରେ ବିଧାନସଭା ଗୃହ କମିଟି। ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛି ଟିମ୍। ପ୍ରଥମେ ସମଲେଶ୍ୱରୀ ଓ ପାଟଣେଶ୍ୱରୀ ମନ୍ଦିର ଦର୍ଶନ କରିବା ପରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁର୍କେଲା ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ପୋଲିସ ଏବଂ ବିଜୁ ଯୁବ ଓ ଛାତ୍ର ସଂଗଠନ ମୁହାଁମୁହିଁ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ ସମୟରେ ପୋଲିସ ଓ ଆନ୍ଦୋଳନକାରୀ
ଅବହେଳିତ ହେଇକି ଅଛନ୍ତି, ତାଙ୍କମାନଙ୍କୁ ଯାଇକି ମାନେ ଆମର ମେଡ଼ିକାଲରେ ଯାଇକି ମଧ୍ୟ ଫଳ ବଣ୍ଟନ ମାନେ କରାଯିବ। ବହୁତ ଖୁସି ଅଛନ୍ତି। ଧନ୍ୟବାଦ ଦେବି ଆମର ସରୋଜ ଭାଇ, ଯୁବ ମୋର୍ଚ୍ଚାର ସଭାପତି ତଥା କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତ ବୁଦ୍ଧିଜୀବୀ ସ୍ୱେଚ୍ଛାସେବୀମାନଙ୍କୁ ଯେ ସେମାନେ ତାଙ୍କର ମହତ୍ ଉଦ୍ଦେଶ୍ୟ ରଖିକି ଆମର ଅତି ପ୍ରିୟ ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଜନ୍ମଦିନରେ ବହୁତ ପ୍ରକାର କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ।
ବିଧାନସଭା ହାଉସ୍ କମିଟିର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗସ୍ତ। ହାଉସ୍ କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଛନ୍ତି। ପମ୍ପୁ ତାଲାବକୁ ପରିଦର୍ଶନ କରିବା ସହ କିଭଳି ଏହାର ସୌନ୍ଦର୍ଯ୍ୟକରଣ ହେବ ସେ ନେଇ ଆଲୋଚନା କରିଥିଲେ। ପରେ ସହରରେ ଥିବା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ସହ ମେଗା ଜଳ ପ୍ରକଳ୍ପର ତଦାରଖ କରିଥିଲେ।
ଆଜି 9 ଜଣିଆ ଟିମ୍ ଅଛୁ ଆଉ ସମସ୍ତେ ସମିଶନ କମିଟିର ବିଧାୟକ ଅଛୁ। ବିଭିନ୍ନ ଜାଗାକୁ PDS କହୁନ୍, ଶିକ୍ଷା କହୁନ୍, ମଣ୍ଡି କହୁନ୍, ଜଳଭଣ୍ଡାର କହୁନ୍ କି ମେଘାଜଲ ପ୍ରୋଜେକ୍ଟ ହଉନ୍, ବିଭିନ୍ନ ପ୍ରୋଜେକ୍ଟର ଆଜି କାହିଁକି ବିଳମ୍ବ କାମ ହେଉଛେ, କାହିଁକି ଲୋକଙ୍କୁ ଅଣଦେଖା କରାଯାଉଛେ, ଏ ବିଷୟରେ ବିଭିନ୍ନ ଘର ଘର ନଳ ଘର ଘର ଜଳର କାର୍ଯ୍ୟ ତୁରନ୍ତ ହେଇ ନାଇଁ ପାରବାର, ଏ ସବୁକୁ ଅନୁଧ୍ୟାନ କରିବା ପାଇଁ କମିଟି ଆସିଛେ।
ଗୋପାଳପୁର ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାକୁ ନ୍ୟାୟ ଦାବି କରି ଚାନ୍ଦବାଲି ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତିବାଦ। କଲେଜ ଛକଠାରେ ରାସ୍ତା ଅବରୋଧ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ଯଦି ମାଆମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ନ୍ୟାୟ ନ ମିଳେ, ତେଣୁ ସେଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜି ରାସ୍ତାରୋକ ହେଇଛି। ଛାତ୍ରଛାତ୍ରୀମାନେ, ଯୁବକମାନେ ଏକତ୍ରିତ ହେଇକି ଆଜି ଏ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି ଏବଂ ଆଗାମୀ ଦିନରେ ଯଦି ମାଆମାନଙ୍କୁ ନ୍ୟାୟ ନ ମିଳିବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଫାଟକ ନିକଟରେ ବିଜୁ ଛାତ୍ର ସଂଗଠନ ବିକ୍ଷୋଭ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା ବିରୋଧରେ ସରକାର କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ସଂଗଠନ।
ଆମେ ଷ୍ଟ୍ରାଇକ୍ କରିବାର ମୂଳ ମତଲବ ହେଲା ପ୍ରଶାସନ କରୁଛି କ'ଣ, question mark to the question mark ଆମେ ପଚାରୁଛୁ, ଆମକୁ ଆନ୍ସର ଦରକାର। ଦାବି ଏଇଆ ଯେ ଝିଅମାନେ କୋଉ ରେଟ୍ରେ, କେତେ ପରସେଣ୍ଟରେ ଏଠି ଝିଅମାନେ ସିକ୍ୟୁର ଅଛନ୍ତି? What is the rate of security of women in Odisha, specially ଆମ ସହିତ? ଯଦି ଏଇ ଜିନିଷ ଗୋଟେ ଝିଅ ସହିତ ଲୋକାଲାଇଟ୍ରେ ହେଇପାରୁଛି, ଆମ ସହିତ ହେଇପାରିବ, ଆପଣଙ୍କ ମା ଭଉଣୀଙ୍କ ସହିତ ହେଇପାରିବ, କାହା ସହିତ ବି ହେଇପାରିବ।
ବରଗଡ଼ ଜିଲ୍ଲା ପଦ୍ମପୁର ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରତିବାଦ। ନାରୀ ନିର୍ଯାତନା ବିରୋଧରେ ନାରାବାଜି କରାଯିବା ସହ ନାରୀ ସୁରକ୍ଷା ଦାବି କରିଛି ଦଳ। ହାତରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଛାତ୍ରଛାତ୍ରୀ।
ଆମେ ଆନ୍ଦୋଳନ କରୁଛୁ କି ଆଜ୍ଞା, ଆମର ଯେନ୍ ସରକାର ଅଛି, ଇହାଦେ ସେ ତାକେ ଧ୍ୟାନ ଦଉ ଆଉ ଯେନ୍ ଏଇଟା ଅଛି, ଆକ୍ୟୁଜ୍ଡ ଅଛି, ସେଟାକେ ଜଲ୍ଦ ସେ ଜଲ୍ଦ ବହୁତ ଜହ କାରବାଇ ହଉ ତାର ଉପରେ ଆଉ ଫାଶୀ ଦିଉ। ଆମେ ଆଉ କିଛି ନାଇଁ ମାଗବାର, ଖାଲି ଫାଶୀ।
ସେ ବର୍ଷେ ହେଲାନ ଯେନ୍ ସରକାର ଆସିଛେ, ଫେର୍ ବି ସେ କ୍ରାଇମ୍ ଯେନ୍ ହଉଛେ, ଅପରାଧୀ ବାହାରେ ବୁଲୁଛେ ଇହାଦେ ବି। ତ ଆମେ ଚାହୁଁଛୁ ଯେ ସେଟାକେ ଦଣ୍ଡ ମିଲୁ, ଉଚିତ ପଦକ୍ଷେପ ନିଆଯାଉ ତାର ଉପରେ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁର୍ଘଟଣାର କାରଣ ଉପରେ ଗୁରୁତ୍ୱାରୋପ କରି ନିରାକରଣ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ।
ଏମର୍ଜେନ୍ସି କେୟାର ବିସ୍ତୃତ ଭାବରେ ସେ ବାବଦରେ ଆଲୋଚନା ହେଲା। ଯଦି ଏମାନେ ସମସ୍ତେ ସବୁ ବିଭାଗର କର୍ମଚାରୀ ଆମେ ଯେଉଁ ମିଶିକି ଯଦି ୟୁନାଇଟ୍ ହେଇକି ଯଦି ସବୁ ଦିଗରେ ଚେଷ୍ଟା କରିବା, ତାହେଲେ ଆଗାମୀ ଦିନରେ ଆକ୍ସିଡେଣ୍ଟର ହାରଟି ବହୁତ ଆମ ଜିଲ୍ଲାରେ କମିଯାଇପାରିବ।
ଜଗତସିଂହପୁର ଜିଲ୍ଲାରେ ପରିମଳ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ, ଉଠା ଓ ସ୍ଥାୟୀ ଖାଦ୍ୟ ଦୋକାନର ସଠିକ୍ ମାନ ନିରୂପଣ ଏବଂ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ଦାବି। ଏନେଇ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା କଂଗ୍ରେସ। ଏ ସମୟରେ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଆଜି ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ ଗ୍ରାମ୍ୟ ନ୍ୟାୟାଳୟ କୋର୍ଟର ଉଦ୍ଘାଟନ ହୋଇଛି। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଆଭାସୀ ଭିସିରେ ଏହାର ଉଦ୍ଘାଟନ କରିଥିଲେ। ଏହି ସମୟରେ ବଲାଙ୍ଗୀର କୋର୍ଟର ସମସ୍ତ କର୍ମଚାରୀ, ବଲାଙ୍ଗୀର ଓକିଲ ସଂଘର ସଦସ୍ୟ ଉପସ୍ଥିତ ଥିଲେ। ପାରାଦୀପ ପୋର୍ଟ ଅଥରିଟି ପକ୍ଷରୁ ମାଉସୀ ମା ମନ୍ଦିର ନିକଟସ୍ଥ କ୍ରିକ୍ ପାର୍ଶ୍ୱରେ ଏକ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାସହ ଗୋଲ୍ଡେନ୍ ଜୁବ୍ଲି ପାର୍କଠାରେ ଚାରାରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥଙ୍କ ସମେତ ବନ୍ଦର ଅଧିକାରୀ, କର୍ମଚାରୀ ଓ ସାକ୍ଷରତା ସମିତିର ସଦସ୍ୟମାନେ ଯୋଗଦେଇ ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସର ମଧ୍ୟରେ ଅବକାରୀ ବିଭାଗ ପକ୍ଷରୁ ଆମ ସଂକଳ୍ପ ନିଶା ନୁହେଁ ଜୀବନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାସୁଦେବପୁର ବିଡିଓ, ତହସିଲଦାର, ଥାନା ଅଧିକାରିଣୀ ଏବଂ ଅବକାରୀ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ନିଶାକୁ କିପରି ଛାଡ଼ି ନିଜ ଜୀବନକୁ ସୁରକ୍ଷିତ ରଖିପାରିବା ଉପରେ ଆଲୋଚନା କରିଥିଲେ।
ଆମେ କେସ୍ କରୁଥିବା, ସେମାନେ ବେଲ୍ରେ ଆସୁଥିବେ, ତାପରେ ପୁଣି ଥରେ ମଦ ବିକ୍ରି କରୁଥିବେ ଘରେ। ଆପଣ ଦେଖନ୍ତୁ, ଘରେ ଏବଂ ବାହାରେ ଯେତେ ପ୍ରକାର ହିଂସା ଚାଲିଛି, ଆଉ ଅନେକ ଆପଣ ରାସ୍ତାରେ ଯେଉଁ ଦୁର୍ଘଟଣା ଦେଖୁଛନ୍ତି, ସେସବୁ 70% ମୁଁ କହିବି ମଦ ପାଇଁ ହେଉଛି। ତେଣୁ ମଦ ଓଡ଼ିଶାରୁ ଆଜ୍ଞା ବନ୍ଦ କରାଯାଉ।
20 ବର୍ଷ ପରେ ଯୌତୁକ ନିର୍ଯାତନା ମାମଲାର ଆସିଲା ରାୟ। 6 ଜଣଙ୍କୁ ମିଳିଛି 1 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଜେଏମ୍ଏଫ୍ସିରେ ଆଜି ରାୟ ପ୍ରକାଶ ପାଇଥିଲା। 2005ରେ ତିଳୋତ୍ତମା ମେହେରକୁ ଯୌତୁକ ନିର୍ଯାତନା ଦେଇ ଥାନାରେ ଅଭିଯୋଗ ହୋଇଥିଲା। ଏ ମାମଲାରେ ତିଳୋତ୍ତମାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ, ଦେଢ଼ଶୁର, ଦିଅର ଓ ନଣନ୍ଦଙ୍କୁ ଜେଲ୍ ଦଣ୍ଡ ହୋଇଛି। ଏହା ମଧ୍ୟରେ ଶ୍ୱଶୁରଙ୍କର ଦେହାନ୍ତ ହୋଇସାରିଛି। ଡ୍ୟାମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଗଜପତି ଜିଲ୍ଲା ରାମଗିରି କଡ଼ମାଂସୀ ଗାଁର ରାମଚନ୍ଦ୍ର ନାୟକ। ଗତ 4 ଦିନ ହେବ ନିଖୋଜ ଥିଲେ ରାମଚନ୍ଦ୍ର। ଆଜି ସକାଳେ ନୂଆସାହି ଡ୍ୟାମ୍ରେ ମୃତଦେହ ଭାସୁଥିବା ଦେଖି ଲୋକେ ରାମଚନ୍ଦ୍ରଙ୍କ ପରିବାର ଏବଂ ପୋଲିସକୁ ଖବର ଦେଇଥିଲେ। ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିକଟ ବିକଲପାଳି ଗାଁରେ ଅଭାବନୀୟ ଘଟଣା। ବଜ୍ରାଘାତରେ 2 ଶିଶୁ ସମେତ ଗୋଟିଏ ପରିବାରର 5 ଜଣ ଆହତ। ଆହତଙ୍କୁ ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତେ ବିପଦମୁକ୍ତ ଥିବା ଜଣାପଡ଼ିଛି।
5 ଜଣ ଯାକ ଆମର ପରିବାର ଟୋଟାଲ ଥିଲୁ ଘର ଭିତରେ, ଆର୍ ସେନେ ଚଡ଼କ ମାଇଲା ଆର୍ ଆମେ ହୁସ୍ ହେଇକିରି ପଡ଼ିଗଲୁ। ହେଲେ କିଏ ଟିକେ ପୋଡ଼ିଗଲୁ, କିଏ ଖଣ୍ଡିଆ ହେଇଗଲା। ମୋର୍ ଯୁଡ଼େ ପୁଅ ଛୋଟ ଛୋଟ ହେଇଯାଉଁ, ଆର୍ ମୋର୍ ମ୍ୟାଡ଼ାମ୍, ମୋର୍ ମା। ଘର ଭାଙ୍ଗି ଯାଇଛି, ଆଡ଼ବେଷ୍ଟର ପତ୍ର ଟୋଟାଲ କାନ୍ଥ ଫାଟି ଯାଇଛି, ସାମାନ ପାତି ସବୁ ପୁରା ଗୋଟିଏ ହେଇଯାଇଛି। ଆମେ ପଲଙ୍କରେ ବସିଥିଲୁ, ମୋର ଦୁଇ ଛୁଆ ଖେଲୁଥିଲେ ସେ ଘରେ। ଆମେ ଚାରି ମା ପିଲା ଗୋଟେ ଘରେ ଥିଲୁ, ମୋର୍ ମାଟା ସେ ବଣ୍ଡାରେ ବଇଥିଲା।
କେରଳରେ ଦାଦନ ଶ୍ରମିକ ମୃତ। ଗଜପତି ଜିଲ୍ଲା ଅଡ଼ବା ଥାନା ଗରଡ଼ମା ଗାଁର ଜଣେ ବ୍ୟକ୍ତି ଦାଦନ ଖଟିବାକୁ କେରଳ ଯାଇଥିବା ବେଳେ ସେଠାରେ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଗରଡ଼ମା ଗାଁର ମହେନ୍ଦ୍ର ବଳିୟାର ସିଂ। ପରିବାର ଲୋକେ ମୋହନା ବ୍ଲକ କାର୍ଯ୍ୟାଳୟରେ ଏବିଡିଓଙ୍କୁ ସାକ୍ଷାତ କରି ମହେନ୍ଦ୍ରଙ୍କ ମୃତଦେହକୁ ଆଣିବା ପାଇଁ ଅନୁରୋଧ କରିଛନ୍ତି।
ଗଲା ଭିତରେ ଆଉ କୁଆଡ଼େ
କୁଆଡ଼େ ସେ ଆଉ ପଳେଇ ଗଲେ। ଆଉ ଖୋଜେଇଲା ଭିତରେ ଟ୍ରେନ୍ ରାସ୍ତାରେ ତାଙ୍କୁ ପାଇଥିଲେ।
ତ ବର୍ତ୍ତମାନ ପରିବାର ଲୋକ କେମିତି ସୂଚନା ଆସିଲା?
ନା, ଏଥିପ୍ରତି ବି ମୁଁ ସରକାରଙ୍କୁ ନିବେଦନ କରିବି ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ଏଇ ଯେଉଁ ଚାରିଟା ଛୁଆର ବର୍ତ୍ତମାନ ପଢ଼ା ଦିଗରେ କିମ୍ବା ତାଙ୍କର ପରିବାର କେମିତି ଚାଲିବ ସେ ଦିଗରେ ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି ଯେ ତାଙ୍କର ପଢ଼ା ନିମନ୍ତେ ସେମାନେ କୌଣସି ଗୋଟିଏ ସ୍କୁଲ କିମ୍ବା ହଷ୍ଟେଲରେ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିବେ।
ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପାଣିକୋଇଲି ହୋଟେଲ ମାଲିକ ସଂଘ। ଜିଲ୍ଲାରେ ହଇଜା ଝାଡ଼ାବାନ୍ତି ବ୍ୟାପିବା ପରେ ସମସ୍ତ ହୋଟେଲ, ଜଳଖିଆ ଦୋକାନ ଆଦି ବନ୍ଦ ରହିଛି। ବର୍ତ୍ତମାନ ସଂକ୍ରମଣ କମିଥିବାରୁ ହୋଟେଲ ଖୋଲିବା ନେଇ ଯାଜପୁର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ପାଣିକୋଇଲି ହୋଟେଲ ମାଲିକ ସଂଘ। ଏହା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲାରେ ଯେପରି ହଇଜା ଓ କଲେରା ମହାମାରୀର ପ୍ରକୋପ ଦେଖାଗଲା, ସେଥିଲାଗି ଜିଲ୍ଲା ପ୍ରଶାସନ ମାନେ ଇଏ ଯୋଉ ସତର୍କତା ଅବଲମ୍ବନ କରି ଆମ ଭଳିଆ ରେଷ୍ଟୁରାଣ୍ଟ ହୋଟେଲମାନଙ୍କୁ ବନ୍ଦ କରିବା ପାଇଁ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆମେ ତାକୁ ଦୃଢ଼ ଭାବରେ ପାଳନ କରି ଆମେ ସମସ୍ତେ ରେଷ୍ଟୁରାଣ୍ଟ ହୋଟେଲ ବନ୍ଦ ରଖିଛୁ। କିନ୍ତୁ ଏବେ ଯେହେତୁ ସଂକ୍ରମଣର ଇଏ କମି କମି ଚାଲିଛି, ତେଣୁ ଆମମାନଙ୍କୁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କଲୁ ଯେ ଆମକୁ ଖୋଲିବା ପାଇଁ ସୁଯୋଗ ଦିଆଯାଉ, କାରଣ ଆମେ କେବଳ ନୁହଁ, ଆମ ଉପରେ ନିର୍ଭର ଥିବା ଅନେକ ପରିବାର ଏ ପ୍ରତି ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଜୀବନ ଜୀବିକା ଉପରେ ବର୍ତ୍ତମାନ କଥା ପଡ଼ିଲାଣି। ତେଣୁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କଲୁ, ଜିଲ୍ଲାପାଳ ମଧ୍ୟ ଆମ କଥାକୁ ଗ୍ରହଣ କଲେ।
ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳ ପକ୍ଷରୁ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ, ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ ନିକଟରେ ପ୍ରତିବାଦ। ବିଜେପି ସରକାର ବିରୋଧରେ ହୋହଲ୍ଲା କରିବା ସହ ସ୍ଲୋଗାନ ଦେଇଥିଲେ ଆନ୍ଦୋଳନକାରୀ। ସରକାର ନାରୀଙ୍କୁ ସୁରକ୍ଷା ନଦେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଅଖଚକ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ନିର୍ଦ୍ଦୟ ଭାବେ ଯେଉଁ ଛାତ୍ରୀକି ଗଣଦୁଷ୍କର୍ମ କରାଯାଇଛି, ତାର ବିରୋଧ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ସମସ୍ତ କଲେଜ ସ୍କୁଲ ବନ୍ଦ କରିଛି।
ନାରୀମାନଙ୍କ ପ୍ରତି ଅଧିକା ଯତ୍ନବାନ, ନାରୀମାନେ ଯେମିତି ପ୍ରୋଟେକ୍ସନାଲି ରହିବେ, ସେମାନଙ୍କର କିଛି ଅସୁବିଧା ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ଏ ଆନ୍ଦୋଳନକୁ ତୀବ୍ରତର କରିବା ସହିତ ଆଇନକି ହାତ ମୁଠାକୁ ନେବ।
ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନାକୁ ବିରୋଧ କରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସ୍ଥାନୀୟ ପଞ୍ଚାୟତ ମହାବିଦ୍ୟାଳୟରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ବିଜେପି ବିରୋଧରେ ନାରାବାଜି କରିବା ସହ ସ୍ଲୋଗାନ ଦେଇଥିଲେ ଆନ୍ଦୋଳନକାରୀ। ବନ୍ଦ ହେଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହୋଇଥିବା ଜବରଦଖଲ ଉଚ୍ଛେଦ। ଓଡ଼ିଶା ବିଧାନସଭା ଗୃହ କମିଟିର ସଦସ୍ୟ ବିରୋଧ କରିବାରୁ ବନ୍ଦ ରହିଛି ଦଖଲ ଉଚ୍ଛେଦ ପ୍ରକ୍ରିୟା। ବିନା ସୂଚନାରେ ଜବରଦଖଲ ହେଉଥିବାରୁ ବିରୋଧ କରିଥିଲା କମିଟି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଣୀତାଲ ବଜାରରୁ ଚୋରି ଏକ ସୁନା ଦୋକାନ। ପ୍ରାୟ 25 ଲକ୍ଷରୁ ଅଧିକ ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନ ସଟର କାଟିବା ସହିତ ସିସିଟିଭିକୁ ଭାଙ୍ଗି ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ସନ୍ଧାନୀ କୁକୁର ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନା ଓ ନାରୀ ଦୁଷ୍କର୍ମ ବିରୋଧରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ଏହି ପ୍ରତିବାଦରେ ଅନେକ ବିଜୁ ଛାତ୍ର ଓ ଯୁବ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯେଉଁଭଳି ଗଣଦୁଷ୍କର୍ମ ଓ ନାରୀ ନିର୍ଯାତନା ଚାଲିଛି, ସେଥିଲାଗି ସରକାର ପୁରା ନିଦ୍ରାରେ ଶୋଇଛନ୍ତି। ସେଥିପାଇଁ କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ଗୋଟେ ସାମାନ୍ୟ ପର୍ଯ୍ୟଟନ ସ୍ଥଳୀରେ ନାରୀ ସୁରକ୍ଷା ନାହିଁ, କିନ୍ତୁ ସରକାର ଏଠି ସେଲିବ୍ରେସନ, ବର୍ଷେ ପୂର୍ତ୍ତିର ସେଲିବ୍ରେସନ ପାଳୁଛନ୍ତି। ଏ ସରକାର ଆଗାମୀ ଦିନରେ ଚଳିବ ନାହିଁ। ଆଜି ଆମେ ଯୁବ ବିଜେଡି, ଛାତ୍ର ବିଜେଡି କଲେଜ ସମ୍ମୁଖରେ ତାର ପ୍ରତିବାଦ କରୁଛୁ।
କଟକ ନଗର ଯୁବ କଂଗ୍ରେସ ପକ୍ଷରୁ କଟକ ଆରଡିସିଙ୍କୁ କେନ୍ଦ୍ର ସରକାରଙ୍କ ବିରୋଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଅଘୋଷିତ ଇମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତି ଓ ଅସାମ୍ବିଧାନିକ କାର୍ଯ୍ୟକଳାପ ପ୍ରତିବାଦରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜିକା ଡେଟ୍ରେ ଯେଉଁ ଅଘୋଷିତ ଇମର୍ଜେନ୍ସି ଚାଲିଛି ଭାରତବର୍ଷରେ, ସେ ଇଡିକି ଧରିକି ହେଉ, ସିବିଆଇକି ଧରିକି ହେଉ, ଆଇଟିକି ଧରିକି ହେଉ, ଜୁଡ଼ିସିଆରୀ ଉପରେ ପ୍ରେସର ହେଉ ବା ମିଡ଼ିଆକୁ କିଣିକି ମିଡ଼ିଆର ଯେଉଁ ମାଲିକମାନଙ୍କୁ ତାଙ୍କ ବିରୁଦ୍ଧରେ IT raid କରିକି ହେଉ, ଦୁଇଟା ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୁରେଇକି ହେଉ, ନିର୍ବାଚନ ଆଗରୁ ଅର୍ଜୁନ ଆପଣ ଆମର ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, ହେମନ୍ତ ସୋରେନଙ୍କ କଥା କୁହନ୍ତୁ, ସେଥିପାଇଁ ଭାରତବର୍ଷ ଯେଉଁ ଅରାଜକତା ଆଜି ଚାଲିଛି ତା ପ୍ରତିବାଦରେ ଆମେ ଆସିଛୁ ଆଜି ଆରଡିସିଙ୍କୁ ଦେଖା କରିବା ପାଇଁକି, ଗୋଟେ ଦାବିପତ୍ର ଦେବାକୁ ଯାଉଛୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ।
ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି ବୋଲି ଅଭିଯୋଗ କରିଛି ଦଳ। ଏଭଳି ପରିସ୍ଥିତି ରହିଲେ ଆଗକୁ ଦଳ ପକ୍ଷରୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରିଥିଲେ, ଯୋଉ ତିଆରି କରିଥିଲେ ମହିଳାମାନଙ୍କର ମୂଳଦୁଆ, ଆଜି ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ କରିଦେଇଛନ୍ତି ଯୋଉ ଗୋଟେ ବର୍ଷର ସରକାର। ବିଜୁ ଯୁବ ଜନତା ମୟୂରଭଞ୍ଜ ନୁହେଁ,
କାରଣ ଏ ଚାରିଆଡ଼େ ଏ ଲଢ଼େଇ ହେବ, ଆମେ ସଂକୀର୍ଣ୍ଣତା ମନୋଭାବ ରଖେନି।
ଓଡ଼ିଶାରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ଘଟୁଛି, ଯେଉଁଠି ମାଟିଏ ସୁରକ୍ଷିତ ନାହିଁ, ଯେଉଁଠି ଭଉଣୀଟିଏ ସୁରକ୍ଷିତ ନାହିଁ, ଯେଉଁଠି ସାଧାରଣ ଜନତାଟିଏ ସୁରକ୍ଷିତ ନାହିଁ, ତାହାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲା ତରଫରୁ ଯୁବ ଛାତ୍ର ଜନତା ଦଳର ନେତୃମଣ୍ଡଳୀମାନେ ଆଜି ବାରିପଦା କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ।
ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ କାମାକ୍ଷାନଗର ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ତରଫରୁ ପ୍ରତିବାଦ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଯୁବ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ନିର୍ଯାତନା ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମହିଳାଙ୍କ ପ୍ରତି ଯେଉଁ ନିର୍ଯାତନା ବୃଦ୍ଧି ପାଇଛି, ତାର ବିରୁଦ୍ଧରେ ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ପ୍ରତ୍ୟେକ ମହାବିଦ୍ୟାଳୟ ଆଗରେ ଏ ଯୁବ ଛାତ୍ରଛାତ୍ରୀଙ୍କୁ ନେଇ ଆନ୍ଦୋଳନ କରାଯାଉଛି।
ପ୍ରତ୍ୟେକ ଦିନ 15 ଗୋଟି ଛାତ୍ରୀ ଏବଂ ମହିଳା ଏଇଭଳି ଭାବେ ନିର୍ଯାତିତ ହେଉଛନ୍ତି। ତେଣୁ ପ୍ରକୃତରେ ସେ ତାଙ୍କର କ୍ଷମତା ନାହିଁ ଏ ରାଜ୍ୟକୁ ଚଳାଇବା ପାଇଁ। ଯଥାଶୀଘ୍ର ତାଙ୍କର ସିଟ୍ ଛାଡ଼ିଦେବା ପାଇଁ ଏବଂ ଆମର ଯିଏ ପୁଣି ପୁନର୍ବାର ନବୀନ ପଟ୍ଟନାୟକ ସରକାରର ଗାଦିରେ ବସନ୍ତୁ।
ଢେଙ୍କାନାଳ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲାବ୍ୟାପୀ ଛାତ୍ର ଆନ୍ଦୋଳନ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ କଲେଜ ଛାତ୍ରଛାତ୍ରୀ ଏବଂ ଛାତ୍ର ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
କଲେଜ ଛାତ୍ରୀକୁ ତାର ବାନ୍ଧବୀ ଯେଉଁ ବନ୍ଧୁ ସାମ୍ନାରେ ତାକୁ ଗଛରେ ବାନ୍ଧିକି ଯେଉଁ ଗଣଦୁଷ୍କର୍ମ ହେଲା, ତା ବିରୁଦ୍ଧରେ ଗଣବିକ୍ଷୋଭ ଚାଲିଛି। ପୁରା ଓଡ଼ିଶା ସାରାରେ ଚାଲିଛି, ଓଡ଼ିଶା ସାରାରେ ନିଆଁ ଜଳୁଛି।
ଆଜି ଆମ ସୁନାର ଓଡ଼ିଶା ମୋହନ ମାଝୀଙ୍କ ନେତୃତ୍ୱରେ, ଯେଉଁ ଅଚାନକ ଆକସ୍ମିକ ସରକାରଙ୍କ ନେତୃତ୍ୱରେ ଆଜି ଗୋଟିଏ ଭୟଭୀତ ଓଡ଼ିଶାରେ ପରିଣତ ହୋଇଛି ଏବଂ ଢେଙ୍କାନାଳର ପ୍ରତ୍ୟେକ ଯୁବ ଛାତ୍ରମାନେ ଏହାର ଜବାବ ଦେବେ ଏବଂ ମୋହନ ମାଝୀ ନିଦରୁ ନ ଉଠିଲା ଯାଏ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଆହୁରି ଦୁର୍ବାର ହେବ।
କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। କଲେଜ ପରିସରରୁ ଶତାଧିକ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ସହ ପଦଯାତ୍ରା କରିଥିଲେ। ଏହାପରେ ସାଲେପୁର ବଜାର ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଗୋପାଳପୁରରେ ଯୋଉ ଦୁର୍ଘଟଣା ହୋଇଛି, ନାରୀମାନଙ୍କ ପ୍ରତି ଯୋଉ
ବିଦ୍ୟାଳୟ ଯୁକ୍ତ ତିନିର ଛାତ୍ରଛାତ୍ରୀ। ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର 50ତମ ବାର୍ଷିକୀରେ ଆଜିର ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯାଉଛି।
ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଏ, ଯାହାକି ଆମ ପରବର୍ତ୍ତୀ ପିଢ଼ିକୁ ଏହା ଶିକ୍ଷା ଦିଏ କି ଏହିପରି ଭୁଲ କରିବା କଥା ନୁହଁ। ଆମର ଯିଏ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେ 1975 ଜୁନ୍ 25ରେ ଏକ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ।
ବିନା ମତଲବରେ ତାଙ୍କର ନିଜ ଗର୍ବ ଅହଙ୍କାର ପ୍ରତ୍ୟାହାର ରକ୍ଷା କରିବା ପାଇଁ ସେ ସମୟରେ
କରିବାକୁ ସଂଘର ଚେତାବନୀ।
ସରକାରଙ୍କୁ ଅଲ୍ଟିମେଟମ୍ ଦେଇସାରିଛୁ ଯେ ଯଦି ଜୁଲାଇ 14 ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ଜୁଲାଇ 14ରେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ସରକାରଙ୍କୁ ଆମେ ଏକଥା ଜଣାଇ ସାରିଛୁ।
ପୂର୍ବ ସରକାର ଉପରେ ବହୁତ ଆଶା ଥିଲା, ହେଇପାରିଲାନି। ନୂଆ ସରକାର ଯେତେବେଳେ ଆସିଲେ, ଆମେ ଏହା ଭାବିଥିଲୁ କି ନୂଆ ସରକାର ଆମ କଷ୍ଟଟା ବୁଝିପାରିବେ। ନୂଆ ସରକାର ମଧ୍ୟ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତେଣୁକରି ଏଥର ଯୋଉ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଯୋଗ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେତେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗଦାନ କରିବୁ।
ଉଚିତ ମୁକାବିଲା କରିବା ଦରକାର ଜିଲ୍ଲା ପୋଲିସ ପ୍ରଶାସନ। ଏଇଥିପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାଙ୍କଠାରେ ଦାବି ଜଣାଇବ ଏବଂ ଆଗାମୀ ଦିନରେ ନିହାତି ଏଇ ଇସ୍ୟୁକୁ ନେଇକି ଜନସାଧାରଣଙ୍କ ପାଖକୁ ଯିବୁ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠିକୁ ଦିନ ଦିନ ହ୍ରାସ ହେବାକୁ ଯାଉଛି।
ବାଙ୍କି ଡମ୍ପଡ଼ାରେ ନୂତନ ଭାବେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଉଦ୍ଘାଟିତ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏହାକୁ